ବାହାଘର ପରେ ଏବେ ସୁଟିଂ ସେଟ୍କୁ ଫେରିଲେ ସୁମନ ପଟ୍ଟନାୟକ। ତାହେଲେ ଆପଣମାନେ ସୁମନକୁ ତ ବେଶ ଭଲ ଭାବରେ ଜାଣିଥିବେ। ଏବେ ବାହାଘର ପରେ ତିନି ତିନି ଜଣଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିବେ ସୁମନ। ତ ଏହାରି ମଧ୍ୟରେ ସୁମନଙ୍କର ଗୋଟିଏ ନୂଆ ଚଳଚ୍ଚିତ୍ରଟି ରିଲିଜ୍ ହୋଇଛି, ଯାହାର ନାଁ ରହିଛି ମିସ୍ ରଙ୍ଗବତୀ। ତ ଏହି ସିନେମାରେ ସୁମନ ତିନି ତିନି ଜଣ ହିରୋଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିବେ। ପୂର୍ବରୁ ସେ ସପ୍ଲିନଙ୍କୁ ବିବାହ ହୋଇଥିବା ଆପଣମାନେ ଜାଣିଥିବେ। ତାହେଲେ ଏହି ସିନେମାରେ ଆପଣମାନେ ରାଜୁଙ୍କୁ ଦେଖିବାକୁ ପାଇବେ, ତା ସହିତ ମହାପ୍ରସାଦ। ଆଉ ମହାପ୍ରସାଦଙ୍କ ସୁନ୍ଦର ଅଭିନୟ ଆପଣମାନେ ଟିଭି ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ମହାପ୍ରସାଦଙ୍କ ସହିତ ଅନ୍ୟ ଜଣେ ହିରୋ ବି ମଧ୍ୟ ଏହି ସିନେମାରେ ନଜର ଆସିବେ। ତାହେଲେ ଏହି ସିନେମାରେ ଚାରି ଜଣ ଲଭରଙ୍କ ସହିତ, ମାନେ ଚାରି ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଦେଖିବାକୁ ଆପଣମାନେ ପାଇବେ। ତ ଏହି ସିନେମାରେ କମେଡ଼ି ଆଉ ଜବରଦସ୍ତ ଡ୍ରାମା ଆପଣମାନେ ଦେଖିବାକୁ ପାଇବେ। ତ ସୁମନ ଆଉ ସପ୍ଲିନ ପୂର୍ବରୁ ବିବାହ କରିସାରିଛନ୍ତି। ବାହାଘର ପରେ ଏବେ ସୁମନ ପୁଣି ଥରେ ସୁଟିଂ ସେଟ୍କୁ ଫେରିଛନ୍ତି। ସୁମନ ପୂର୍ବରୁ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ, ହେଲେ ବାହାଘର ପରେ ଏବେ ସେ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି। କମେଡ଼ି, ରୋମାନ୍ସ, ଡ୍ରାମା ଏହି ସିନେମାରେ ଆପଣମାନେ ଦେଖିବାକୁ ପାଇବେ। ସିନେମାଟି ରିଲିଜ୍ ହୋଇଯାଇଛି ଆଉ ସିନେମାରେ ଜବରଦସ୍ତ ଲୋକପ୍ରିୟତା ବି ମଧ୍ୟ ମିଳିଛି। ବଡ଼ ବଡ଼ ଷ୍ଟାର କାଷ୍ଟ ନଥାଇ ବି ମଧ୍ୟ ସିନେମାକୁ ଦେଖିବା ପାଇଁ ଲୋକମାନଙ୍କ ଇଣ୍ଟରେଷ୍ଟ ଜାଗିଛି। ତାହେଲେ ଆପଣମାନେ ଜାଣିଥିବେ, ସୁମନ ଆଉ ସପ୍ଲିନ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ରିଅଲ୍ ଲାଇଫ୍ରେ ବାହାଘର ପରେ ଏବେ ସିରିଏଲ୍ ଛାଡ଼ି ପୁଣି ସିନେମା ଜଗତକୁ ଫେରିଛନ୍ତି ସୁମନ ପଟ୍ଟନାୟକ। ତାହେଲେ ଆପଣମାନଙ୍କୁ ସୁମନ ଆଉ ସପ୍ଲିନଙ୍କ ଯୋଡ଼ିଟି କେମିତି ଲାଗୁଛି, କମେଣ୍ଟ କରନ୍ତୁ।